ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ତ ଦେଖୁଥିବେ ମୋର ଏଇ ଯେଉଁ ଅବସ୍ଥା। ଅବସ୍ଥା ମାନେ କ'ଣ, ସକାଳୁ ଉଠିକି ଆଉ ଫ୍ରେଶ୍ ହେଇକି ଆଉ ଗାଧେଇ ପଡ଼ିଲି, କାହିଁକିନା କାଲି ଦିନ ସାରା କାମରେ ଯେଉଁ ପୁରା ଚିଡ଼ଚିଡ଼ା ହେଇଯାଇଥିଲି, ଆଉ ସେଥିପାଇଁ ଆଉ ଦ୍ୱିପହରେ ଗାଧେଇତେ ଆସିବା ପାଇଁ ସମୟ ହେଉନି। ସେଥିପାଇଁ ମୁଁ ସକାଳୁ ଉଠିକି ଗାଧେଇକି ପଳେଇ ଯାଉଛି ଏକାଥରେ। ଆଉ ଦେଖୁଥିବେ ତ ଚୁଟି ମୁଟି ରଖି ପୁରା ବାବାଙ୍କ ଭଳିଆ ହେଇଗଲେଣି, କିନ୍ତୁ ବାବା ହେବାର ପ୍ଲାନିଂ ନାହିଁ, କିନ୍ତୁ ବାବା ହେଇଗଲେଣି। ବାବା ନୁହଁ, ଜଷ୍ଟ ଏମିତି ଷ୍ଟାଇଲ୍। ଆଉ ତ ଦେଖୁଥିବେ ବର୍ତ୍ତମାନ 8ଟା ହେଲାଣି। 8ଟା ବେଳେ ଉଠିକି ମୁଁ ଫ୍ରେଶ୍ ହେଇସାରିଛି। ଆଉ ଆଜି ବି କାମ ହେବ, କାହିଁକିନା ଆଜି ଯେଉଁ ଆମର ଦୋକାନ କାମ ଷ୍ଟାର୍ଟର ଡେ 2। ତ କାଲି ପିଲର ପଡ଼ିଯାଇଥିଲା ଆଉ ବେସ୍ ଗୁଡ଼ାକ ପଡ଼ିଯାଇଥିଲା। ଆଜି ଗ୍ରେଡ୍ ବିନ୍ ପଡ଼ିବ, ଇଟା ଯୋଡ଼େଇ ହେବ, ଆହୁରି ବହୁତ କିଛି କାମ ଅଛି। ତ ମୁଁ ଯାଉଛି ବର୍ତ୍ତମାନ ଖାଇ ପିଇ ଦେଇକି ଯାଇକି ପହଞ୍ଚିକି ଆଉ କେମିତି କ'ଣ କାମ ହେଉଛି ତାଙ୍କୁ ଟିକେ ଜିନିଷ ଦେଖେଇଦେବି। ଆଉ ଆଜି ବି ଜିନିଷ ଆସେ, ସିମେଣ୍ଟ କିଛି ଆସେ, କାହିଁକିନା ସିମେଣ୍ଟ ଏତେ ଆଣିକି ଷ୍ଟକ୍ ରଖି ହେଉନି, କାହିଁକିନା ଛକରେ ମାର୍କେଟରେ ବେଶୀ ଘର ନାହିଁ କି କାହା ପାଖରେ ଷ୍ଟକ୍ ରଖିବା ପାଇଁ। ସେଥିପାଇଁ ଯାହା ଆସୁଛି କାମ ହେଇଯାଉଛି। ଆଜି ଯାଇକି ଫେର ସିମେଣ୍ଟ ଆଣିବି। ଆଉ ଜଲ୍ଦି ଯାଏ, ସେମାନେ ଠିଆ ହେଇଛନ୍ତି, କଲ୍ କରିଛନ୍ତି ମୋତେ ବାରମ୍ବାର। ମୁଁ ଇଆଡ଼େ ସିଆଡ଼େ ବୁଲୁଛି, ଗାଧଉଛି। ଆଉ ତ ମୁଁ ଯାଉଛି ଜଲ୍ଦି ଯାଇକି ତାଙ୍କୁ ଟିକେ ଦେଖେ କେମିତି କ'ଣ କାମ ହେଲା।
ଯେଉଁମାନେ ଆଜି ସକାଳୁ ଆସିକି ସେମାନେ ଯେଉଁ କାଲି ବେସ୍ ପକେଇଥିଲେ, ବେସ୍ ସାଇଡ଼୍ରେ ଯେଉଁ ଇଟା ଗୁଡ଼ାକ ଦେଇଥିଲେ, ଇଟା ଦେଇକି ଯେଉଁ ଫ୍ରେମ୍ ପକେଇଥିଲେ, ସେ ଇଟା ଗୁଡ଼ାକ କାଢ଼ୁଛନ୍ତି। ତାପରେ ବର୍ତ୍ତମାନ ଏଠି ରଡ଼୍ କଢ଼ା ହେଉଛି, ଯେଉଁ କାଲି ରାତିରେ ବଳକା ରଡ଼୍ ଗୁଡ଼ାକ ରହିଥିଲା। କାଲିକା କାମ ସରିଲା ପରେ ଆଉ ଯେଉଁ ରଡ଼୍ ହେଇଥିଲା ସେ ରଡ଼୍, ଆଉ ଯେଉଁ ଗ୍ରେଡ଼୍ ବିନ୍ ପାଇଁ ଯେଉଁ ବାନ୍ଧିଥିଲେ ଯେଉଁ ରିଙ୍ଗଟା, ସେଟା ବି। ଆଉ ବର୍ତ୍ତମାନ ଦେଖୁଥିବେ, ବର୍ତ୍ତମାନ ଇଟା କଢ଼ା ସରିଲା ପରେ ବର୍ତ୍ତମାନ ଗ୍ରେଡ଼୍ ବିନ୍ କାମ ହେବା ଷ୍ଟାର୍ଟ ହେଇଯିବ। ଆଉ ଗ୍ରେଡ଼୍ ବିନ୍ କେମିତି କ'ଣ ହେଉଛି ଆଉ ଦେଖ, ସେପଟରେ ସେମାନେ କାମ କରୁଛନ୍ତି। ତ ମୋତେ ଭୋକ ଜୋରସେ ଲାଗିଲା, ମୁଁ ଘରୁ କିଛି ଖାଇନଥିଲି, ପଳେଇ ଆସିଲି। ସେଥିପାଇଁ ବର୍ତ୍ତମାନ ଆସି ଆଉ ଟିଫିନ୍ କରୁଛି। ଟିଫିନ୍ କରିଦେଇ ସାରିକି ସେଠିକି ଯିବି। ସେତେବେଳେ ତିନି ଜଣ ମିସ୍ତ୍ରୀ ଆସିଥିଲେ, ଏବେ ଆଉ ତାଙ୍କର ଯେଉଁ ହେଡ଼୍ ମିସ୍ତ୍ରୀ ସେ ପଳେଇ ଆସି ସାରିଛନ୍ତି। ଆଉ ତ ବର୍ତ୍ତମାନ ଦେଖୁଥିବେ, ବର୍ତ୍ତମାନ ତଳେ ଇଟା ଦେଇ ଦେଇ ସାରିଛନ୍ତି। ଆଉ ଯେଉଁ ରିଙ୍ଗ, କାଲି ଯେଉଁ ରିଙ୍ଗ ବନ୍ଧା ହେଇକି ରହିଥିଲା, ଗ୍ରେଡ଼୍ ବିନ୍ ପକେଇବେ ଯେଉଁ ରଡ଼୍ର ରିଙ୍ଗଟା, ସେ ରିଙ୍ଗ ବି ରଖିଦେଇଛନ୍ତି। ଆଉ ବର୍ତ୍ତମାନ ସାଇଡ଼୍ରେ ଇଟା ଦେବେ ବା ପଟା ଦେବେ, ଦେଇ ସାରିଲା ପରେ ତାପରେ ଢଳେଇ ପଡ଼ିବା ଷ୍ଟାର୍ଟ ହେଇଯିବ। ତାପରେ ଆଉ ଦେଖୁଥିବେ, ଏପଟ ସାଇଡ଼୍ରେ ଯେଉଁ ଆଉ ଦୁଇଟା ପିଲର ଅଛି, ଇଏ ଗୋଟେ ପିଲର, ଏ ଯେଉଁଠି ମାଟି ପଡ଼ୁଛି, ଆଉ ତା ଏପଟ ସାଇଡ଼୍ ଆଉ ଗୋଟେ ପିଲର ଅଛି। ଦୁଇଟା ଏମିତି ପିଲର ଏପଟେ ରହିଥିଲା। ଏଟା ବି ଆଜି ମାନେ ଯେଉଁ ବେସ୍ ପଡ଼ିଯିବ ଆଜି ଏଟା ବି। ଦେଖୁଥିବେ, ବର୍ତ୍ତମାନ ଗ୍ରେଡ଼୍ ବିନ୍ ପଡ଼ିବା ଷ୍ଟାର୍ଟ ହେଇସାରିଛି। ଆଉ ଦେଖୁଥିବେ, ଏ ଯେଉଁ ଖରା ହେଉଛି ଭାଇ, ମଣିଷ ମରା ଖରା କୁହନି। ଏ ଯେଉଁ ଖରାରେ ଏମାନେ କାମ କରୁଛନ୍ତି, ସାଲ୍ୟୁଟ୍ ଭାଇ। ଯେଉଁ ଖରାରେ ମୁଁ ଭାଇ ଛାଇରୁ ଖରାକୁ ବାହାରିଲା ବେଳକୁ ଏତେ ଜୋରସେ ଗରମ ହେଉଛି, ଦେହ ହାତ ଯେମିତି ଜଳି ଯାଉଛି। ଏଇ ଟାଣ ଖରାରେ ଏମାନେ ପରିଶ୍ରମ କରୁଛନ୍ତି। କ'ଣ କରିବା, ଯାହାର ଯେମିତି ଜୀବିକା, ତ କେହି କିଛି କରିପାରିବେନି ନା। ତ ତାଙ୍କ ଜୀବିକା ଏଇଟା, ତ ଯାହା ବି ହେଲେ ଯେତେ ଖରା ହଉ କି ଗରମ ହଉ, ସେମାନେ କାମ କରିବାକୁ ବାଧ୍ୟ। ତ ଦେଖନ୍ତୁ, ବର୍ତ୍ତମାନ ଗ୍ରେଡ଼୍ ବିନ୍ ପଡ଼ିଆ ପଡ଼ି ଅଧା ଅଧି ହେଇଗଲାଣି। ତଥାପି ଗ୍ରେଡ଼୍ ବିନ୍ କମ୍ପ୍ଲିଟ୍ ପରେ ଏପଟ ଲେଫ୍ଟ ସାଇଡ଼୍ରେ ଯେଉଁ ବାଲି ପଡ଼ିଛି, ସେପଟ ସାଇଡ଼୍ରେ ଟୋଟାଲ୍ କାନ୍ଥ ଉଠା ହେବ। ଆଉ ଦେଖନ୍ତୁ, ଗ୍ରେଡ଼୍ ବିନ୍ ସରୁ, ତାପରେ ଏପଟେ କାନ୍ଥ ଉଠିବ। ଦେଖିବା କେତେ ଦିନ ଭିତରେ କମ୍ପ୍ଲିଟ୍ କାମ ହେଉଛି। ଆଉ ଏପଟେ ଦେଖୁଥିବେ, ଦୁଇଟା ବେସ୍ ଯେଉଁ ପିଲର ପଡ଼ିବାର ଥିଲା, ଏ ତିନିଟା ଏମିତି ବେସ୍ ରେଡ଼ି ହେଇକି ରହିଛି। ସେପଟେ ଗ୍ରେଡ଼୍ ବିନ୍ ଢଳା ସାରିଲା ପରେ ଏପଟେ ତିନିଟା ବେସ୍ ଢଳା ହେବ। ଦ୍ୱିପହରେ ଗ୍ରେଡ଼୍ ବିନ୍ କାମ ସରି ସାରିଥିଲା। ଆଉ ଯେଉଁ ଏପଟେ ଯେଉଁ ତିନିଟା ପଡ଼ିଥିଲା ଯେଉଁ ଆମର ବେସ୍, ଏଇଟା ବି କମ୍ପ୍ଲିଟ୍ ସରିଯାଇଛି। ଆଉ ତାପରେ ଏଠି ଆମର ଯେଉଁ କାନ୍ଥ ଉଠିବାର ଥିଲା, ଏଇ କାନ୍ଥ ବି ଆମର ଉଠୁଛି। ଆଉ କାନ୍ଥଟା ଏପଟ ସାଇଡ଼୍ କମ୍ପ୍ଲିଟ୍ ହେଲା ପରେ ତାପରେ ମାଟି ଫିଲ୍ଅପ୍ ହେଇଯିବ। ଆଉ ଦେଖୁଥିବେ, ଏପଟ ସାଇଡ଼୍ କାନ୍ଥ କେତେ ବାଟ ଯାହା ଉଠୁଛି। ଆଉ ଇଟା ଯାହା ବି ଅଛି, ଏପଟ ସାଇଡ଼୍ ଆଜି କାନ୍ଥ କମ୍ପ୍ଲିଟ୍ ହେଇଯିବାର ଅଛି। ଦେଖିବା କେତେ ବାଟ ଯାହା କ'ଣ ଯାଉଛି କାମ। ଦେଖୁଥିବେ, ବର୍ତ୍ତମାନ ମାନେ ଫାଇନାଲି କାମ ସରିଗଲାଣି। ସେପଟ ସାଇଡ଼୍ରେ ଯେଉଁ ମସଲା ସବୁ ପଡ଼ିଥାଏ ଯେଉଁ ସାଇଡ଼୍ରେ, ସେଗୁଡ଼ାକ ଉଠେଇକି ସେମାନେ କାନ୍ଥରେ ଲଗାଉଛନ୍ତି। ବର୍ତ୍ତମାନ କାମ ସରିଗଲାଣି, ପୁରା ସନ୍ଧ୍ୟା ହେଇଗଲାଣି। ଆଉ ସେପଟେ ଗ୍ରେଡ଼୍ ବିନ୍ରେ କାଲିକି, ଆଜି ଢଳା ହେଲାଣି ଗ୍ରେଡ଼୍ ବିନ୍, ଆଉ କାଲିକି ସେପଟ ସାଇଡ଼୍ରେ କାନ୍ଥ ଦିଆହେବ। ଆଉ ଏପଟ ସାଇଡ଼୍ରେ ଆଜି ଏତିକି କମ୍ପ୍ଲିଟ୍ ହେଇଗଲା, ଆଉ ଯାହା କାମ ହେବ କାଲିକି ହେବ। ତ ଦେଖନ୍ତୁ କେମିତି କ'ଣ ଫେର କାଲିକି କାମ ହେଉଛି। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି, ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।